ରାହୁଲଙ୍କୁ ଭେଟିବାକୁ ସିଧାସଳଖ ଦିଲ୍ଲୀରୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ପରିଜନଙ୍କ ସହ କରିବେ ଆଲୋଚନା। ଛତିଶଗଡ଼ ଜାଙ୍ଗଗିର ଚମ୍ପା ଜିଲ୍ଲା ପିରହଦ ଗାଁରେ ଗତ ଶୁକ୍ରବାର ଦିନ ବୋରୱେଲ ଗାତରେ ଗଳିପଡ଼ିଥିବା 11 ବର୍ଷୀୟ ବାଳକ ରାହୁଲ ସାହୁ 5 ଦିନ ପରେ ଗତକାଲି ଉଦ୍ଧାର ହୋଇଛନ୍ତି। ଏହି ଘଟଣା ଉପରେ ଦିଲ୍ଲୀରେ ଥାଇ ନଜର ରଖିଥିବା ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଆଜି ରାହୁଲଙ୍କୁ ଭେଟିବାକୁ ଦିଲ୍ଲୀରୁ ସିଧା ମେଡିକାଲରେ ପହଞ୍ଚିବେ। ବାଘେଲ ଏବେ ଦିଲ୍ଲୀରେ ଅଛନ୍ତି। ସେ ଦିଲ୍ଲୀରୁ ସନ୍ଧ୍ୟାରେ ବାହାରି ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲରେ ପହଞ୍ଚିବେ ବୋଲି କୁହାଯାଇଛି। ଏହି କ୍ରମରେ ସେ ରାହୁଲଙ୍କୁ ଭେଟିବା ସହ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିପାରନ୍ତି। ଜୁନ୍ 10 ତାରିଖ ଦ୍ୱିପହର ବେଳେ ରାହୁଲ ନିଜ ବାଡ଼ିପଟେ ଖେଳୁଥିବା ବେଳେ ହଠାତ୍ ମୁକୁଳା ପଡ଼ିଥିବା ଏକ ବୋରୱେଲ ଗାତ ଭିତରକୁ ଗଳି ପଡ଼ିଥିଲେ। ଏହାପରେ ଦୀର୍ଘ 105 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ଏନ୍ଡିଆର୍ଏଫ୍ ଓ ସେନାବାହିନୀ ଗତକାଲି 12ଟା ବେଳେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏହାପରେ ତୁରନ୍ତ ତାଙ୍କୁ ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଦ୍ୟ ସୂଚନା ମୁତାବକ ରାହୁଲ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଟିମ୍ ସୂଚନା ଦେଇଛନ୍ତି। ରାହୁଲଙ୍କୁ ହସ୍ପିଟାଲ ନେବା ପାଇଁ ପ୍ରାୟ 100 କିଲୋମିଟର ଲମ୍ବା ରାସ୍ତାରେ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଥିଲା। ସେପଟେ ରାହୁଲଙ୍କୁ ଉଦ୍ଧାର କରିବା କାମରେ ଲାଗିଥିବା ସେନା, ଏନ୍ଡିଆର୍ଏଫ୍ ଟିମର 500 ଯବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।